ପୁଣି ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଜବତ। କଞ୍ଚାମାଲ ସହିତ ପୋଚ ଜବତ କରିଛି ଅବକାରୀ ବିଭାଗ। କିଛି ଦିନ ତଳେ ଲଗାତାର ହୋଇଥିଲା ରେଡ୍। କନ୍ଧମାଳ କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। 15 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା। ରାୟପୁରରୁ ବ୍ରହ୍ମପୁର ଯାଉଥିବା ଖମ୍ବେଶ୍ୱରୀ ବସ୍ରେ 40 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କର ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ରାଜା ରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ାରେ 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ଫଗୁ ଅବିରର ଖେଳ ମଧ୍ୟରେ ଠାକୁରଙ୍କର ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଏବଂ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ଶୃଙ୍ଖଳିତ ନୀତିକାନ୍ତି ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି। କଟକ ସାଲେପୁର ପାଖ ଓଳକଣା ମେଲଣ ଜମୁଛି। ଆସ୍ଥା, ବିଶ୍ୱାସ ଓ ଭକ୍ତିର ମହାମେଲଣ ହେଉଛି ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ପଡ଼ିଆ। ଏ ବର୍ଷକୁ ଥରେ ଭକ୍ତଙ୍କର ସହିତ ଭଗବାନ ଫଗୁ ଖେଳିବାକୁ ବିମାନରେ ଆସିଥାନ୍ତି। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଏଠି ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ଭଳି ଏଥର ଆଳି ରାଜାଙ୍କର ବିମାନ ସହିତ 20ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେବାକୁ ଆସିଥାନ୍ତି। ବିମାନଗୁଡ଼ିକ ରୋଷଣୀରେ ଆସିଥିଲେ। କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ଏହି ବିମାନମାନେ ଯାତ୍ରାକୁ ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, କୌଣସି ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଏ ନାହିଁ କି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ରୋଷଣୀ ସାରି ବିମାନ ମେଲଣ ପଡ଼ିଆରେ ବସିବା ପରେ ଶ୍ରଦ୍ଧାଳୁମାନେ ନିଜେ ନିଜେ ବିମାନରୁ ବିମାନ ବୁଲି ଭୋଗ ଲାଗି କରିଥାନ୍ତି। କଥାରେ ଅଛି, ଓଳକଣା ମେଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରୁଷୋତ୍ତମ ଚନ୍ଦନ। ଏହି ଉକ୍ତିଟି ହିଁ କାହିଁ କେଉଁ କାଳରୁ ବୟାନ କରୁଛି ଏହି ମେଲଣର ମାହାତ୍ମ୍ୟ। ହୋଲି ଉତ୍ସବ ପାଇଁ ପ୍ରସ୍ତୁତ ରାଉରକେଲା ସହର। ରଙ୍ଗ ଏବଂ ପିଚକାରୀ ବିକ୍ରି ଚାଲିଛି। ରାଉରକେଲା ଷ୍ଟିଲ୍ ସିଟିରେ ହୋଲି ପାଇଁ ରଙ୍ଗର ଦୋକାନଗୁଡ଼ିକ ସଜେଇ ହୋଇଛି। ଏଥର ଦୋକାନୀମାନେ ଆକର୍ଷଣୀୟ ପିଚକାରୀ ସହିତ ପିଚକାରୀ, ବନ୍ଧୁକ, ରଙ୍ଗ, ଗୁଲାଲ ଏବଂ ଅବିର ବିକ୍ରି କରୁଛନ୍ତି। ବିଶେଷ କରି ବଜାରରେ ବ୍ରାଣ୍ଡେଡ୍ କମ୍ପାନୀର ଅବିର, ଗୁଲାଲ ସମେତ ରଙ୍ଗର ବିକ୍ରୟ ଜୋରଦାର ଚାଲିଛି। ଲୋକେ ମଧ୍ୟ ଅଧିକ କରି ହର୍ବାଲ ହୋଲି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରୁଥିବାରୁ ବିନା କେମିକାଲର ହୋଲି ବିକ୍ରି ମଧ୍ୟ କରାଯାଉଛି। ରାଉରକେଲା ସହରର ଆମ୍ବଗାନ ମାର୍କେଟ, ଡେଲି ମାର୍କେଟ, ବିଶ୍ରା ଛକ, ଟ୍ରାଫିକ୍ ମାର୍କେଟ, ବାସନ୍ତୀ କଲୋନୀ ମାର୍କେଟ, ପାନପୋଷ ମାର୍କେଟରେ ରଙ୍ଗ ଦୋକାନଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀରେ ମହିଳାଙ୍କର ହାଇଡ୍ରାମା। ନିଶାସକ୍ତ ଅବସ୍ଥାରେ ଉତ୍ପାତ କଲେ ମହିଳା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ମଦ ଦୋକାନ ସମ୍ମୁଖରେ ମଦ ପିଇ ଯୁବତୀ ଜଣକ ଉତ୍ପାତ କରିଛନ୍ତି। ଏନେଇ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଏହାପରେ ହର୍ ଟିମ୍ ଏବଂ ପିସିଆର୍ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ହେଲେ ହସ୍ପିଟାଲ ଭିତରେ ପୋଲିସକୁ ନାକେଦମ କରିଥିଲେ ନିଶାସକ୍ତ ମହିଳା ଜଣକ। ପୋଲିସକୁ ଠେଲାପେଲା କରିବା ସହିତ ହସ୍ପିଟାଲ ଭିତରେ ଉତ୍ପାତ କରିଥିଲେ। ବଜେଟ୍ ଉପସ୍ଥାପନ ପୂର୍ବରୁ ଟଙ୍କାର ସଂକେତ ବଦଳାଇ ଦେଲେ ତାମିଲନାଡୁ ସରକାର। ରି ସଂକେତ ବଦଳରେ ତାମିଲନାଡୁ ଅକ୍ଷର ଆର୍ୟୁ ଲେଖା ହୋଇଛି। ବଜେଟ୍ ସଂକ୍ରାନ୍ତ ପ୍ରମୋସନାଲ ପୋଷ୍ଟରରେ ଏଭଳି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଏହାକୁ ସେୟାର କରିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ଏବଂ ଜାତୀୟ ଶିକ୍ଷାନୀତିରେ ତିନି ଭାଷା ଉପରେ ଗୁରୁତ୍ୱକୁ ନେଇ କେନ୍ଦ୍ର ଓ ତାମିଲନାଡୁ ସରକାରଙ୍କ ମଧ୍ୟରେ ପ୍ରବଳ ଟଣାଓଟରା ଚାଲିଛି। ଏତିକି ବେଳେ ଭାରତୀୟ ମୁଦ୍ରାର ସଂକେତ ବଦଳାଇ ଦେଇଛନ୍ତି ତାମିଲନାଡୁ ସରକାର। ଡିଏମ୍କେର କହିବା କଥା, ଏଥିରେ କୌଣସି ତ୍ରୁଟି ନାହିଁ। ସେପଟେ ବିଜେପି ଏହାକୁ ଦେଶ ବିରୋଧୀ ମୁଦ୍ଦା କହି ଡିଏମ୍କେକୁ କରିଛି ଟାର୍ଗେଟ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଲାଗିପାରେ ବିରାମ। ଆମେରିକାର ପ୍ରସ୍ତାବିତ 30 ଦିନିଆ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ରାଜି ହୋଇଥିବା ବେଳେ ରୁଷିଆ ମଧ୍ୟ ସେହି ଦିଗକୁ ଆଗେଇଥିବା ଜଣାପଡ଼ିଛି। ମସ୍କୋ ଏନେଇ ଦାବି ତାଲିକା ଦେଇଥିବା ଜଣାପଡ଼ିଛି। ତାଲିକାରେ କ'ଣ ରହିଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏହା ପୂର୍ବ ତାଲିକା ସହିତ ପ୍ରାୟ ସମାନ ବୋଲି କୁହାଯାଉଛି।
2022ରୁ ୟୁକ୍ରେନ୍ ବିରୋଧରେ ସ୍ୱତନ୍ତ୍ର ସାମରିକ ଅଭିଯାନ ଚଳାଇଛି ରୁଷିଆ। ପୂର୍ବରୁ ରୁଷିଆ ଦେଇଥିବା ଦାବି ତାଲିକାରେ ୟୁକ୍ରେନ୍କୁ ନାଟୋର ସଦସ୍ୟ ନ କରିବାକୁ ଥିଲା। ସେଭଳି ରୁଷିଆ ସୀମା କିମ୍ବା ୟୁକ୍ରେନ୍ରେ ନାଟୋର ସୈନିକ ମୁତୟନ ହୋଇପାରିବେ ନାହିଁ। ୟୁକ୍ରେନ୍ ଓ କ୍ରିମିଆ ସମେତ ଚାରିଟି ପ୍ରଦେଶ ରୁଷିଆର ହେବ ଏବଂ ଆମେରିକା ସହିତ ରୁଷିଆ ସମ୍ପର୍କରେ ସୁଧାର ଅଣାଯିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବିରାମ ଲଗାଇବାକୁ 3 ସପ୍ତାହ ହେବ ଆମେରିକା ପ୍ରୟାସ ଚଳାଇଛି। ୟୁକ୍ରେନ୍କୁ ମିଳୁଥିବା ସମସ୍ତ ପ୍ରକାର ସାମରିକ ସହାୟତା ବନ୍ଦ କରିଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଆଲୋଚନା କରିଛନ୍ତି। ସେହିଭଳି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ମଧ୍ୟ ଭର୍ଚୁଆଲ ଆଲୋଚନା କରିଛନ୍ତି ଟ୍ରମ୍ପ। ରୁଷିଆ ଯଦି ଯୁଦ୍ଧ ବିରତିରେ ରାଜି ନ ହୁଏ, ତେବେ ତା ବିରୋଧରେ କଟକଣା ଜୋରଦାର କରାଯିବ ବୋଲି ପ୍ରତିପକ୍ଷ ପୁତିନଙ୍କୁ ଚେତାଇ ଦେଇଛନ୍ତି। ପାକିସ୍ତାନରେ ଯାହା ଘଟୁଛି, ତାହା ସାରା ବିଶ୍ୱ ଦେଖୁଛି। ବଲୁଚିସ୍ତାନ ଲିବରେସନ ଆର୍ମି ଜାଫର ଏକ୍ସପ୍ରେସକୁ ହାଇଜ୍ୟାକ୍ କରି ଶାହବାଜ ସରକାର ଓ ପାକିସ୍ତାନ ସରକାରଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି। ଏହାରି ଭିତରେ ପାକିସ୍ତାନ ମିଛ କହୁଥିବା ଅଭିଯୋଗ ହୋଇଛି, କାରଣ ଜାଫର ହାଇଜାକ୍ ଅପରେସନ ଶେଷ କରିଥିବା ନେଇ ପାକିସ୍ତାନ ସେନା ଦାବି କରୁଥିବା ବେଳେ ବଲୁଚିସ୍ତାନ ଲିବରେସନ ଆର୍ମି କିନ୍ତୁ ଏହି ଦାବିକୁ ମିଛ କହୁଛି। ଏହାରି ଭିତରେ ସାମ୍ନାକୁ ଆସୁଛି ଜାଫର ଏକ୍ସପ୍ରେସର ପାଇଲଟଙ୍କର ଛାତିଥରା ବୟାନ। ଅମଜାଦ କହିଛନ୍ତି, ବୋମା ବିସ୍ଫୋରଣରେ ଆମ ଟ୍ରେନ୍ ଲାଇନଚ୍ୟୁତ ହେଲା। ଆମେ ଟ୍ରେନ୍କୁ ଅଟକାଇବାରେ ସଫଳ ହୋଇଥିଲୁ। ଆତଙ୍କବାଦୀମାନେ ଇଞ୍ଜିନ୍ ଉପରକୁ ଗୁଳି ଚଳାଇଥିଲେ। ନିଜକୁ ରକ୍ଷା କରିବା ପାଇଁ ଇଞ୍ଜିନ୍ ଭିତରେ ଶୋଇପଡ଼ିଥିଲୁ। ପ୍ରାୟ 27 ଘଣ୍ଟା ଧରି ସେଠାରେ ରହିବାକୁ ବାଧ୍ୟ ହୋଇଥିଲୁ। ଆତଙ୍କବାଦୀମାନେ ଝରକା ଭାଙ୍ଗି ଭିତରକୁ ଦେଖିଲେ। ଆମେ ମରିଯାଇଛୁ ଭାବି ଆମକୁ ଛାଡ଼ି ଚାଲିଗଲେ। ସେହିଭଳି ଉଦ୍ଧାର ହୋଇଥିବା ଯାତ୍ରୀ ମହମ୍ମଦ ତନଭୀର କହିଛନ୍ତି, ଆମେ ଆମ ଟିମ୍ ସହିତ ଆଫଗାନିସ୍ତାନକୁ ଘରକୁ ଫେରିଥିଲୁ। ବସ୍ ବଦଳରେ ଟ୍ରେନ୍ରେ ଯିବାକୁ ଲୋକେ ପରାମର୍ଶ ଦେଇଥିଲେ। ପ୍ରଥମେ ଆମ ଟ୍ରେନ୍ ଉପରକୁ ଗୁଳି ଚାଳନା କରାଯାଇଥିଲା। ତାପରେ ସେମାନେ ଆଖିବୁଜା ଗୁଳି ଚଳାଇବା ଆରମ୍ଭ କଲେ। ପ୍ରାୟ 3 ଘଣ୍ଟା ଧରି ସେମାନେ ଗୁଳି ଚଳାଇଥିଲେ। ପରେ ଆମକୁ ଟ୍ରେନ୍ରୁ ବାହାରକୁ ଯିବା ପାଇଁ ବାଧ୍ୟ କଲେ। ଆମକୁ ଜାତି ଭିତରେ ଅଲଗା ଅଲଗା କରିଦେଲେ। ସବୁଠାରୁ ଅଧିକ ନିର୍ଯାତନା ପଞ୍ଜାବୀଙ୍କୁ ଦେଇଥିଲେ। ପରିସ୍ଥିତି ଭୟଙ୍କର ଥିଲା। 2 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲୁ। ଆମେ କେବଳ ଟ୍ରେନ୍ର ୱାସରୁମ୍ରେ ପାଣି ପିଇ ବଞ୍ଚୁଥିଲୁ। ଆର୍ମି ପହଞ୍ଚିବା ପରେ ଆମକୁ ଖାଇବାକୁ ଦେଇଥିଲେ। ବନ୍ଧା ହେଲେ ଖଣି ମାଫିଆ ତଥା ଠିକାଦାର ଲିଲିପ ଜେନା। ନୟାଗଡ଼ ଦଶପଲ୍ଲା, ପୋଇବାଡ଼ି ଏବଂ ପଙ୍କାଳ ସାହି ଅଞ୍ଚଳରେ ଲିଲିପ ଜେନା ବେଆଇନ ଭାବରେ ପଥର କୁଆଁରୀ କରି ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଲିଲିପକୁ ଉଠାଇ ଆଣି ଦଶପଲ୍ଲା ପୋଲିସ ଗିରଫ କରିଛି। ନୟାଗଡ଼ କୋର୍ଟରେ ଜାମିନ ଖାରଜ ହେବା ପରେ ଲିଲିପକୁ ଜେଲ୍ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ଲିଲିପ ଜେନା ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କର ସହଯୋଗୀ। ତାରାଙ୍କଠାରୁ ବଦଲା ନେଲେ ଜୟନାରାୟଣ, ସୁଝାଇଲେ 25 ବର୍ଷ ତଳର ରାଗ। କାହିଁକି ତାଙ୍କ କଲର ଧରିଲେ ଜୟନାରାୟଣ? ତାରା ଖୋଲିଲେ ବିଧାନସଭାରେ ଘଟିଥିବା ଶାସକ ବିରୋଧୀ ଧସ୍ତାଧସ୍ତି ପଛର ସତ। ତେବେ ସେ ତାଙ୍କୁ କେବେ ମାରିଥିଲେ ତାଙ୍କର ମନେ ନାହିଁ। ଜୟନାରାୟଣଙ୍କର ସ୍ମରଣ ଶକ୍ତି ପ୍ରଖର, ତେଣୁ ତାଙ୍କର ମନେ ଥିବ। ଜୟନାରାୟଣ କେଉଁଠି କାହାକୁ ମାଡ଼ ମାରିଛନ୍ତି, ମାଡ଼ ଖାଇଛନ୍ତି, ସବୁ ସେ ମନେ ରଖିଛନ୍ତି ବୋଲି କଟାକ୍ଷ କରିଥିଲେ ତାରା। ଖାଲି ସେତିକି ନୁହେଁ, ସେଦିନ ସେ ମରାମରି କରିବା ମୁଡ୍ରେ ନଥିଲେ, ନହେଲେ ଯଦି ପ୍ରତି ଆକ୍ରମଣ କରିଥାନ୍ତେ ତେବେ ଅବସ୍ଥା କ'ଣ ହୋଇଥାନ୍ତା ବୋଲି କହିଥିଲେ ତାରା। ସେପଟେ ତାରାଙ୍କ ସହିତ ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ମୁଁ ତାଙ୍କୁ ମାରିନାହିଁ କି ସେ କେବେ ମୋତେ ମାରିଛନ୍ତି ମୋର ମନେ ନାହିଁ। ତେବେ ତାରାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସପକ୍ଷରେ ସେ ନଥିଲେ ବୋଲି ସ୍ପଷ୍ଟ କରିଛନ୍ତି ଜୟନାରାୟଣ। ମଙ୍ଗଳବାର ବିଧାନସଭାରେ ନାରୀ ସୁରକ୍ଷା ଏବଂ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ଜୟନାରାୟଣ ଦେଇଥିବା ବିବାଦୀୟ ବୟାନକୁ ନେଇ ହୋହାଲ୍ଲା, ତୁମ୍ବି ତୋଫାନ, ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ ସଦସ୍ୟ। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କଲର ଧରି ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ତାରା। ଅନ୍ୟପଟେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ନବୀନଙ୍କର ନୀତି ଥିଲା ନୋ ଏନ୍ଡିଏ ନୋ ଇଣ୍ଡି ମେଣ୍ଟ। ହେଲେ ସମଦୂରତା ନୀତିରେ ଥିବା ବିଜେପିର ଆଭିମୁଖ୍ୟ ଏବେ ବଦଳୁଥିବା ଚର୍ଚ୍ଚା। ନିର୍ବାଚନ ପରେ ବିଜେଡି କଡ଼ ଲେଉଟାଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା। ସରକାରରେ ଥିବାବେଳେ ବିଜେଡି ସମଦୂରତା କଥା କହୁଥିଲେ ବି ଅନେକ କ୍ଷେତ୍ରରେ ଏନ୍ଡିଏକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥିଲା। କିନ୍ତୁ ରାଜ୍ୟରେ ସରକାରକୁ ଯିବା ଏବଂ ଗୋଟିଏ ବି ଲୋକସଭା ସିଟ୍ ନ ଜିତିବା ପରେ ବିଜେଡି ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଆସିଥିବା ମନେ ହେଉଛି। ମୋଦିଙ୍କର ବିରୋଧୀ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ପ୍ରତିନିଧି ନବୀନଙ୍କୁ ଭେଟିବା ପରେ ନୂଆ ସମୀକରଣକୁ ନେଇ ଆଭାସ ମିଳୁଛି। ନିର୍ବାଚନୀ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ବା ପ୍ରସ୍ତାବିତ ହେବାକୁ ଥିବା ରାଜ୍ୟକୁ ଏକାଠି କରିବାକୁ ଉଦ୍ୟମ କରୁଛି ଡିଏମ୍କେ। ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ସମେତ 7 ରାଜ୍ୟ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ କରିଛି ଡିଏମ୍କେ। ତେଣୁ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ଚେନ୍ନାଇରେ ହେବାକୁ ଥିବା ବୈଠକକୁ ନିମନ୍ତ୍ରଣ କରାଯିବା ପରେ ସେଥିରେ ସାମିଲ ହେବାକୁ ବିଜେଡି ନିଷ୍ପତ୍ତି ନେଇଛି। ବିଜେଡିର କିଛି ବରିଷ୍ଠ ନେତା 22 ତାରିଖରେ ବସିବାକୁ ଥିବା ବୈଠକରେ ସାମିଲ ହେବେ। ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସବୁ ଦଳରେ ସବୁବେଳେ ଲଢ଼ି ଆସିଛି ଏବଂ ଆଗକୁ ମଧ୍ୟ ଲଢ଼ିବ। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକର ଦିଲ୍ଲୀ ଗସ୍ତକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ନବୀନଙ୍କ ଦିଲ୍ଲୀ ଗସ୍ତ କାରଣ ସ୍ପଷ୍ଟ ହୋଇନଥିଲେ ବି ବିଜେପି କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଛି। କେବଳ ଜାତୀୟ ରାଜନୀତି ପରିପ୍ରେକ୍ଷୀରେ ନୁହେଁ, ବରଂ ରାଜ୍ୟର ବିଜେପି ସରକାର ବିରୋଧରେ ବି ଅନେକ କ୍ଷେତ୍ରରେ କଂଗ୍ରେସ ସହିତ ସ୍ୱର ମିଳାଇଛି ବିଜେଡି। ବିଧାନସଭା ଭିତରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ନିଲମ୍ବନ ଏକପାଖିଆ ଦର୍ଶାଇ ତାଙ୍କ ସପକ୍ଷରେ ବି ବାହାରିଛି ବିଜେଡି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନ ପରେ ବିଜେଡିର ସମଦୂରତା ନୀତିରେ ବଡ଼ ପରିବର୍ତ୍ତନ ଆସିଛି। ଦଳର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦଳୀୟ ରଣନୀତିରେ ପରିବର୍ତ୍ତନ ଆଣିଛି ବିଜେଡି। ବିଧାନସଭାରେ ପୋଲାଭରମ ତାତି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ସରକାରଙ୍କୁ ଘେରିଲା ବିଜେଡି। ପୋଲାଭରମ ପ୍ରସଙ୍ଗରେ ଗୃହ ଆରମ୍ଭରୁ ବିଜେଡିର ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆଦିବାସୀ ପରିବାର ବିସ୍ଥାପିତ ହେଉଛନ୍ତି। ଓଡ଼ିଶା ସରକାର ଏ ଦିଗରେ କେନ୍ଦ୍ର ସହିତ କଥା ହେବାକୁ କହିଥିଲେ, କିନ୍ତୁ ଏଯାଏଁ ଆଲୋଚନା କଲେନି। ମାମଲା ବିଚାରାଧୀନ ଅଛି ବୋଲି କହୁଛନ୍ତି। ଯଦି ମାମଲା ବିଚାରାଧୀନ ଅଛି, ତେବେ କେନ୍ଦ୍ର ସରକାର କେମିତି 16,000 କୋଟି ଟଙ୍କା ଦେଲେ? ରାଜ୍ୟ ସରକାରଙ୍କର ସାହସ ନାହିଁ। ଦିଲ୍ଲୀରେ ଓଡ଼ିଶାର ସାଂସଦମାନେ ରାଜ୍ୟର ଦାବି ରଖିପାରୁନାହାନ୍ତି ବୋଲି କହିଥିଲେ। ଅରୁଣଙ୍କର ଗୃହ ବାହାରେ କାଉଣ୍ଟର କରିଛି ବିଜେପି। ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ବିଜେଡି ହୋହାଲ୍ଲା କରି ଗୃହ ବନ୍ଦ କରୁଛି। ଯେଉଁ ମାମଲା ବିଚାରାଧୀନ ଥାଏ ତାହା ଉପରେ ଆଲୋଚନା ହୁଏନି ବୋଲି ନିୟମ ଅଛି। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା ବିଚାରାଧୀନ ଥିବାବେଳେ ମିଛ ବାହାନା ଓ ଭ୍ରମିତ କରାଯାଉଛି, ଏହା ନିନ୍ଦନୀୟ ଅଟେ ଓ ପୋଲାଭରମ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ମୁଲତବୀ ଆଲୋଚନା କରାଯାଇ ପାରିବନି ବୋଲି କହିଥିଲେ ବାଚସ୍ପତି। ବନ୍ଧା ହେଲେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ଅଭିଯୁକ୍ତ ତଥା ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି, ରାଜାଙ୍କ ନାଁରେ ଥିବା 160 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ସତ ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ବୁଧବାର ହାଇକୋର୍ଟ ରାଜା ଚକ୍ରଙ୍କର ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେବା ପରେ ଗୁରୁବାର ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ତାଙ୍କର ପତ୍ନୀ ଓ ସହଯୋଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ ବୋଲି ସୂଚନା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଖାତାରେ 185 କୋଟି ଟଙ୍କାର ଆୟ ଦର୍ଶାଯାଇଛି। 2012-13 ମସିହା ପର୍ଯ୍ୟନ୍ତ ଆୟ ବ୍ୟୟର ଅଡିଟ୍ ହୋଇଥିବା ବେଳେ ତା ପରଠାରୁ ଆଉ ଅଡିଟ୍ ହୋଇନାହିଁ। ଏହା ବ୍ୟତୀତ ନିଜ ମାଲିକାନାରେ ଥିବା ଗାଡ଼ିଗୁଡ଼ିକରେ 9 କୋଟି ଟଙ୍କାର ତେଲ ପକାଇ ଏହାର ବିଲ୍ ଲୋଡିଂ ଏଜେନ୍ସି ପ୍ରସ୍ତୁତ କରିଥିବା କଥା ଜଣାପଡ଼ିଛି। କେବଳ ସେତିକି ନୁହେଁ, ବରଂ ଆଖପାଖ ଲୋକଙ୍କର ସମର୍ଥନ ହାସଲ କରିବା ପାଇଁ ରାଜା 33 କୋଟି ଟଙ୍କା ଗାଁ ଲୋକଙ୍କୁ ବାଣ୍ଟିଥିବା କଥା ମଧ୍ୟ ଜଣାପଡ଼ିଛି। 74 କୋଟି ଟଙ୍କା ଲୋଡିଂ ବାବଦରେ ଖର୍ଚ୍ଚ ହୋଇଥିବା ବେଳେ ଦର୍ଶାଯାଇଛି, କିନ୍ତୁ କାଗଜପତ୍ରରେ ଏହାର ହିସାବ ନାହିଁ। ଲୋଡିଂ ଏଜେନ୍ସି ଦୁର୍ନୀତି ସମ୍ପର୍କରେ 2021ରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେତେବେଳର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମବାୟ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପେଶାଲ ଅଡିଟ୍ ହୋଇଥିଲା। ଆଉ ଅଡିଟ୍ରୁ ଜଣାପଡ଼ିଥିଲା ଯେ ସୋସାଇଟିରେ ବ୍ୟାପକ ଅନିୟମିତତା ହୋଇଛି। ଗତ 2 ସପ୍ତାହ ଧରି ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୋଡିଂ ଏଜେନ୍ସିର ଆର୍ଥିକ ଅନିୟମିତତାର ତନାଘନା କରୁଥିଲେ। ସିନେମା ଭଳି ଯାତ୍ରାରେ ଆସିବ ସେନ୍ସର ବୋର୍ଡ। ଅପେରାରେ ସେନ୍ସର ବୋର୍ଡ ଆଣିବା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି କରିଛି ସୁପାରିଶ। ଯାତ୍ରା ମଞ୍ଚରେ ଅଭିନୟ, ନୃତ୍ୟ, ସଂଳାପ, ପୋଷାକ ପରିଚ୍ଛଦ ସବୁ ତର୍ଜମା କରିବ ସେନ୍ସର ବୋର୍ଡ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ସଂଳାପକୁ ନେଇ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସେନ୍ସର ବୋର୍ଡ ଗଠନ ପାଇଁ ବିଚାର କରାଯାଉଛି। ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ ଅନୁସାରେ ସେନ୍ସର ବ୍ୟବସ୍ଥା ଯାତ୍ରାର ନାଟ୍ୟ ରଚନା, ନିର୍ଦ୍ଦେଶନା ଏବଂ କଳାକାରଙ୍କ ପାଇଁ ରହିବ, ଯାହାଫଳରେ କେହି ଲକ୍ଷ୍ମଣ ରେଖା ଡେଇଁବେ ନାହିଁ। ଜଣାଶୁଣା ଅଭିନେତା ସୁଭାଷ ବେହେରା କହିଛନ୍ତି, ଯାତ୍ରାରେ ସେନ୍ସର ବୋର୍ଡ ଆସିବା ନେଇ କଳାକାର ମହାସଂଘ 10 ବର୍ଷ ହେଲା ଦାବି କରି ଆସୁଛି। ଡେରିରେ ହେଲେ ବି ସରକାରଙ୍କ ନିଦ ଭାଙ୍ଗିଛି। ସେପଟେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି ଯେ ସପ୍ତାହବ୍ୟାପୀ ଓଡ଼ିଆ ଅପେରା ମହୋତ୍ସବ ରାଜ୍ୟସ୍ତରରେ ଆୟୋଜନ କରାଯାଉଛି। ପ୍ରତିଷ୍ଠିତ ଯାତ୍ରା କଳାକାରଙ୍କ ନାମରେ ପୁରସ୍କାର ପ୍ରଚଳନ କରି ଯୁବ କଳାକାରଙ୍କୁ ପ୍ରୋତ୍ସାହିତ କରାଯାଉ।
ଏବେ ଦିନକୁ ଦିନ ଭଲ ଭଲ କଳାକାର ବାହାରୁଛନ୍ତି, ଭଲ ଅଭିନୟ ବି ହେଉଛି, କିନ୍ତୁ ବ୍ୟବସାୟ ଆଳରେ ଯାତ୍ରା ଜଗତ ବାଟବଣା ହେଉଛି। ମାର୍ଚ୍ଚ 31 ଯାଏଁ ରାଜ୍ୟରେ ଚାଲିବ ଆବାସ ସର୍ଭେ। ଆଉ ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ଏବେ ଯାଏଁ ସର୍ଭେରେ 19.5 ଲକ୍ଷ ଲୋକ ନାମ ପଞ୍ଜୀକରଣ କଲେଣି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ଚାଲିଛି। ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଆହୁରି 17ରୁ 18 ଦିନ ଥିବାରୁ ଅଧିକ ଲୋକ ସାମିଲ ହେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜଧାନୀରେ କମୁନି ଜମି ଦଲାଲଙ୍କର ଉତ୍ପାତ। ବରିଷ୍ଠ ନାଗରିକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଉଛନ୍ତି ଜମି ଦଲାଲ। ଚନ୍ଦକା ଥାନାରେ ଭୟଭୀତ କରିବା ଅଭିଯୋଗ ହେବା ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି, ପୋଲିସ ମଧ୍ୟ ଶୁଣୁନାହିଁ। ଶେଷରେ ବାଧ୍ୟ ହୋଇ ପୋଲିସ କମିଶନରଙ୍କର ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ନାଗରିକ। ନ୍ୟାୟ ଭିକ୍ଷା କରିବା ସହିତ ଦଲାଲ କବଳରୁ ନିଜ ଜମିକୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। 2014 ମସିହାରେ ଏ ଘଟଣାକୁ ନେଇ ମାମଲା କୋର୍ଟରେ ପହଞ୍ଚିଥିଲା। କୋର୍ଟରେ ବରିଷ୍ଠ ନାଗରିକ ପ୍ରିୟରଞ୍ଜନ ଦାସ ଡିଗ୍ରୀ ପାଇଥିଲେ ସୁଦ୍ଧା ଜମି ଦଲାଲ ଏବେ ପର୍ଯ୍ୟନ୍ତ ଜୋର ଜବରଦସ୍ତ ଜମିକୁ ମାଡ଼ି ବସିଛି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରିୟରଞ୍ଜନ ଦାସ। ନ୍ୟାୟ ପାଇବା ପାଇଁ ନିବେଦନ କରିବା ସହିତ ଜମି ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ କରିଛନ୍ତି। ପୋଲିସର ନାକ ତଳେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଦିନ କି ରାତି ଚାଲିଥିଲା ବନ୍ଧୁକ ତିଆରି। ଶେଷରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ନଜର ପଡ଼ିଥିଲା ଆଉ କଟକରୁ ଠାବ ହୋଇଛି ବେଆଇନ ବନ୍ଧୁକ କାରଖାନା। ଏଥିସହିତ ମ୍ୟାଗାଜିନ୍ ମଧ୍ୟ ଜବତ କରାଯାଇଛି। ବନ୍ଧୁକ କାରଖାନା ଠାବ କରିବା ସହିତ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଙ୍ଗଲ ଭିତରେ ନିଛାଟିଆ ଜାଗାରେ ବନ୍ଧୁକ କାରଖାନା ହୋଇଥିଲା। ଶରତଚନ୍ଦ୍ର ବେହେରା ନାମକ ବ୍ୟକ୍ତିଙ୍କର ଘରେ ବେଆଇନ ବନ୍ଧୁକ କାରଖାନା ଚାଲିଥିବା ସୂଚନା ରହୁଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବ୍ୟାପକ ପରିମାଣର ବନ୍ଧୁକ ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଚାଲିଥିଲା ଏ କାରଖାନା। କାରଖାନାରେ ବନ୍ଧୁକ ତିଆରି ମେସିନ୍ ସହିତ ଯନ୍ତ୍ରପାତି ମଧ୍ୟ ରହିଛି। ବାହାରୁ ଆସୁଥିଲା କଞ୍ଚାମାଲ ଓ ବନ୍ଧୁକ ତିଆରି ଲାଗୁଥିଲା ବିହାରର ମିସ୍ତ୍ରୀ।